ଉତ୍ତମ ମହାନ୍ତିଙ୍କର ଚାରିଟା ଘର ଛାଡ଼ିକି ଆପଣ।
ଏ ସମସ୍ତେ ଜାଣିଛନ୍ତି ଏଇଟା।
ନା, ଏଇ କଥାଟା ଜାଣିଛନ୍ତି ଆପଣ। ଉତ୍ତମ ମହାନ୍ତିଙ୍କର ବାରାତରେ ବହୁତ ସମୟ ନାଚିଥିଲେ ଆଉ କଳ୍ପନା ଛକ ଯାଏଁ ଆପଣ ନାଚି ନାଚି ଯାଇଥିଲେ।
ନା, ସେଟା ଘରେ ବାବା କହିଥିଲେ, ତୁ ଯିବୁନି ସେଇଠି, ଖରା ଛୁଟି। ଆମେ ଟୁଙ୍ଗିରେ ସାଇକେଲ ଧରିକି ପଳେଇଲୁ। 10,000 ଲୋକ ଭିଡ଼, ଟ୍ରାଫିକ୍ ପୋଲିସ ତା ଭିତରେ ଅଛି।
10,000 ଲୋକ?
ହଁ। ଆଚ୍ଛା, ଆମେ କେତେ ଏବେ ଏତେ ଭିଡ଼ ଦେଖିନୁ, ଦେଖିଛୁ ହେଉଛି କେବଳ ରୁକୁଣା ରଥ ଟାଇମ୍ରେ। ତ ସେ ଭିଡ଼ ଭିତରୁ ପଶିବୁ କେମିତି? ଦେଖିଲା ବେଳକୁ ଚିହ୍ନା ପରିଚୟ ସବୁ ବାହାରିଲେ, ମୁଁ ଯାଇକି ଆଗରେ ପୁରା ଆଉ କ'ଣ।
ନାଚିଲେ।
ଆଉ ମୁଁ ଆଉ ଭୁଲି ଯାଇଛି ବାପା ବି ଥିବେ ବୋଧେ ତା ଭିତରେ। ସେତେବେଳେ ସଫାରି ଇଣ୍ଟରନ୍ୟାସନାଲ ରୋଡ଼ ଥିଲା ରସୁଲଗଡ଼ରେ, ସେ ଯାଏଁ ଯିବ ମାନେ ଗୁଡ଼ାଏ ବାଟ ହେଲାଣି। ଆମେ ଅଳ୍ପ ବାଟ ଗଲୁ, ଯାଇକି ଆସିଲୁ। ସିଏ ଗୋଟେ କ'ଣ କି ମାନେ ଗୋଟେ ଖୁସି ଗୋଟେ, ଯାହାକୁ ଜାଣିଛୁ ପିଲାଦିନେ।
ଆଉଟ୍ ଅଫ୍ ଜୟ ଆପଣ।
ହଁ, ସେଠି ଆଉ ମାଡ଼ ଏସବୁ ନଥିଲା।
ତାପରେ ଉତ୍ତମ ମହାନ୍ତି କେବେ କିଛି କହିଛନ୍ତି ନା ନାଇଁ?
ନା, କହିନାହାନ୍ତି, କିନ୍ତୁ ପ୍ରତ୍ୟେକ ଇଏ ମାନେ ମୋର ଅସମୟ ସମୟରେ ଯେତେବେଳେ ବାପା ଚାଲିଗଲେ, ସେତେବେଳେ he was with me. ମାନେ ମୋର କ୍ୱାର୍ଟର ଆଲଟମେଣ୍ଟ କଥା ହଉ ବା ମୋ ଜବ୍ର ସିକ୍ୟୁରିଟି କଥା ହଉ ବା ଯେଉଁ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ଗୁଡ଼ା ମିଳେ ଗଭର୍ଣ୍ଣମେଣ୍ଟରୁ ଆଫ୍ଟର ଡେଥ୍ ବା ଡିମାଇସ୍, ସେ ପାର୍ଟରେ he was a core member of our family. ତାପରେ ତ ଘର ପାଖ ଲୋକ ନା। ମୁଁ ଉତ୍ତମ ଭାଇ କ'ଣ ଡାକେ, ମୁଁ ଡାକେ କାକା ଖୁଡ଼ି।